ନଭେମ୍ବର 5 ତାରିଖରେ ପଦ୍ମପୁର ଉପନିର୍ବାଚନ। ଏନେଇ ଭାରତୀୟ ମୁଖ୍ୟ ନିର୍ବାଚନ କମିଶନ ସୂଚନା ଦେଇଛନ୍ତି। ଆସନ୍ତା ନଭେମ୍ବର 10 ତାରିଖରେ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇବ। ଏହାସହ ନାମାଙ୍କନ ଦାଖଲ ପ୍ରକ୍ରିୟା ଆରମ୍ଭ ହୋଇଯିବ। ନଭେମ୍ବର 17 ନାମାଙ୍କନ ଦାଖଲର ଶେଷ ତାରିଖ। 18 ତାରିଖରେ ନାମାଙ୍କନ ଯାଞ୍ଚ ହେବ। 21 ତାରିଖରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିପାରିବେ ପ୍ରାର୍ଥୀ ଏବଂ ସେହି ଦିନ ହିଁ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରକାଶ କରାଯିବ। ଡିସେମ୍ବର 5 ତାରିଖରେ ହେବ ଭୋଟ। ଡିସେମ୍ବର 8 ତାରିଖରେ ଭୋଟ ଗଣତି ଏବଂ ଡିସେମ୍ବର 10 ତାରିଖ ସୁଦ୍ଧା ନିର୍ବାଚନର ସମସ୍ତ ପ୍ରକ୍ରିୟା ଶେଷ ହୋଇଯାଇଥିବ। ଗତ ଅକ୍ଟୋବର 2 ତାରିଖରେ ପଦ୍ମପୁର ବିଧାୟକ ବିଜୟ ରଞ୍ଜନ ସିଂ ବରିହାଙ୍କ ଦେହାନ୍ତ ପରେ ଆସନ ଖାଲି ପଡ଼ିଥିଲା। ଆସନ୍ତାକାଲି ଧାମନଗର ଉପନିର୍ବାଚନ ପାଇଁ ଭୋଟ ଗଣତି, ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଣ୍ଣୟର ଦିନ। ଆସନ୍ତାକାଲି ସକାଳ 8ଟାରେ ଗଣତି ପ୍ରକ୍ରିୟା ଆରମ୍ଭ ହେବ। ସେଥିପାଇଁ ପ୍ରଶାସନିକ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ଇଭିଏମ୍ ରହୁଥିବା ଷ୍ଟ୍ରଙ୍ଗରୁମରେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଇନର କର୍ଡନରେ ସିଆର୍ପିଏଫ୍ର ଗୋଟିଏ ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ମିଡିଲ୍ କର୍ଡନରେ ଷ୍ଟେଟ୍ ଆର୍ମ ଫୋର୍ସର ଗୋଟିଏ ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି ଏବଂ ବାହ୍ୟ ବଳୟକୁ ଜିଲ୍ଲା ପୋଲିସର ଏକ ପ୍ଲାଟୁନ୍ ଫୋର୍ସ ଜଗିଛନ୍ତି। 14ଟି ଟେବୁଲରେ 18 ରାଉଣ୍ଡ ଗଣତି କରାଯିବ। ଏଥିପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ଶେଷ ପର୍ଯ୍ୟାୟରେ ଆସି ପହଞ୍ଚିଲାଣି। ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଅଜୟ ପଣ୍ଡା। ଅଜୟ, ଯେଉଁଭଳି ଭାବରେ ପୂର୍ବ ବୁଲେଟିନରେ ଆପଣ ଦୃଶ୍ୟ ମଧ୍ୟ ଦେଖାଉଥିଲେ ଯେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଭିତରେ ଷ୍ଟ୍ରଙ୍ଗ ରୁମ୍ରେ ବର୍ତ୍ତମାନ ରହିଛି ଇଭିଏମ୍ ମେସିନ୍, ତେଣୁ ଆସନ୍ତାକାଲିର କ'ଣ ସବୁ ପ୍ରସ୍ତୁତି ବର୍ତ୍ତମାନ ଆପଣ ଦେଖୁଛନ୍ତି, କେତେବେଳେ ଆରମ୍ଭ ହେବ ଗଣତି, କ'ଣ ରହୁଛି ଅଧିକ ସୂଚନା?
ଦେଖନ୍ତୁ, ସବୁ ପ୍ରକାର ପ୍ରସ୍ତୁତି ସାରି ସାରିଲାଣି ଜିଲ୍ଲା ପ୍ରଶାସନ ଏବଂ ଆମେ ଗୋଟେ ଦୃଶ୍ୟ ଦେଖିବାକୁ ଚାହିଁବା। ଏଠି ମଧ୍ୟ ଭଦ୍ରକ ଏସ୍ପି ଏବଂ ଭଦ୍ରକ ଜିଲ୍ଲାପାଳ ବର୍ତ୍ତମାନ ସ୍ଥିତି ସମୀକ୍ଷା କରୁଛନ୍ତି, କାରଣ ଯେଉଁ ଗଣତି କେନ୍ଦ୍ର ରହିଛି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଯେଉଁ ନିକଟରେ ଯେଉଁ ରହିଛି ଭିଭିପାଟ୍ ଯେଉଁ ରୁମ୍ ବା ଯେଉଁ ଷ୍ଟ୍ରଙ୍ଗ ରୁମ୍ ଯେଉଁଠି ସବୁ ଇଭିଏମ୍ ଗୁଡ଼ିକ ରଖାଯାଇଛି, ତ ସେଇ ଜାଗାରୁ କଡ଼ା ସୁରକ୍ଷା ମଧ୍ୟରେ ନିଆଯିବ ସଂସ୍କୃତି ଭବନକୁ ଏବଂ ସଂସ୍କୃତି ଭବନରେ କାଉଣ୍ଟିଂ କରାଯିବ। ତେଣୁ ଏଇ ଯେଉଁ ଅଞ୍ଚଳ ଆପଣ ଯେଉଁଠି ସମସ୍ତେ ଆସି ସ୍ଥିତି ସମୀକ୍ଷା କରୁଛନ୍ତି, ନୋ ଏଣ୍ଟ୍ରି ଜୋନ୍ ମଧ୍ୟ କରାଯାଇପାରେ। ଆଉ ଯଦି କହିବା ସୁରକ୍ଷା କଥା, ତ ତିନୋଟି ବା ବଳୟ ମଧ୍ୟରେ ରଖାଯାଇଛି ବା ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କହିପାରିବା ଯେ ପ୍ରଥମ ଯେଉଁ ସ୍ତର ରହିଛି ଭିତର ବଳୟ, ତ ସେଠି ସିଆର୍ପିଏଫ୍ର ଗୋଟେ କମ୍ପାନୀକୁ ଦାୟିତ୍ୱ ଦିଆଯାଇଛି ବା ନିୟୋଜିତ କରାଯାଇଛି ଏବଂ ଯେଉଁ ଦ୍ୱିତୀୟ ଯେଉଁ ମିଡିଲ୍, ଯେଉଁଟା ମିଡିଲ୍ କର୍ଡନ କୁହାଯାଉଛି, ସେଠି ମଧ୍ୟ ଷ୍ଟେଟ୍ ଆର୍ମ ଫୋର୍ସ ରହିଛନ୍ତି ଏବଂ ଗୋଟିଏ ପ୍ଲାଟୁନ୍ ଫୋର୍ସ ମୁତୟନ ହେଇଛନ୍ତି। ଏବଂ ବାହ୍ୟ ବଳୟ କଥା କହିବା ଯଦି, ତ ବାହ୍ୟ ବଳରେ ମଧ୍ୟ ଜିଲ୍ଲା ପୋଲିସର ଗୋଟିଏ ପ୍ଲାଟୁନ୍ ଫୋର୍ସ ରହିଛନ୍ତି। ଏବଂ ଜିଲ୍ଲାପାଳଙ୍କ ଯାହା ସୂଚନା ଦେଇଥିଲେ ଯେ ଯେଉଁ ଗଣତି ହେବ ଆସନ୍ତାକାଲି ସକାଳ 8ଟା ବେଳୁ ଗଣତି ଆରମ୍ଭ ହେବ ଏବଂ ପ୍ରଥମେ ପୋଷ୍ଟାଲ ବ୍ୟାଲେଟ୍ ଯେଉଁ ରହିଛି ଏବଂ ଯେଉଁ ରହିଛି ସିଏ ପ୍ରକ୍ରିୟା ସରିବ ଏବଂ ତାପରେ ଇଭିଏମ୍ ଏବଂ ଭିଭିପାଟ୍କୁ ନେଇକି ଖୋଲାଯିବ। ତ ସମୁଦାୟ ଯଦି କହିବା 252ଟି ବୁଥରେ ଯେହେତୁ ମତଦାନ ହେଇଥିଲା, ତେଣୁକରି ସେମାନେ ଯେଉଁ ଟେବୁଲ କରିଛନ୍ତି ଗୋଟିଏ ଟେବୁଲରେ ବା ପ୍ରଥମେ ଯେତେବେଳେ ଆରମ୍ଭ ହେବ ତ 1 ନମ୍ବର ଯେଉଁ ବୁଥ୍, 1 ନମ୍ବର ବୁଥରୁ ମାନେ ସିରିଏଲ ଅନୁଯାୟୀ 14 ନମ୍ବର ବୁଥ୍ ପର୍ଯ୍ୟନ୍ତ ମତଦାନ ବା ଯେଉଁ ମତଦାନ କରୁଛନ୍ତି ସେ ଇଭିଏମ୍ ଖୋଲାଯିବ ଏବଂ ଗଣତି କରାଯିବ। ଏବଂ ସେଇଭଳି ଭାବରେ ସମୁଦାୟ 18 ଗୋଟି ଯେଉଁ ରହିଛି 18ଟି ରାଉଣ୍ଡ ହେବ, କାରଣ 14ଟି ଲେଖେ ଟେବୁଲ କରିକି 18ଟି ରାଉଣ୍ଡ ହେବ। ଆଉ ଯଦି କହିବା ସମ୍ପୂର୍ଣ୍ଣ ଯେଉଁ ମତଦାତାଙ୍କ ସଂଖ୍ୟା, ଧାମନଗର ନିର୍ବାଚନ ମଣ୍ଡଳୀରେ ସମୁଦାୟ ଭୋଟର 2,38,417 ଜଣ, କିନ୍ତୁ ଏଥର ଭୋଟ ଦେଇଛନ୍ତି 1,64,465 ଜଣ। ତ ସେଇ ଭୋଟର 1,64,465 ଜଣଙ୍କ ମାନେ ହିଁ ପ୍ରାର୍ଥୀଙ୍କର ଭାଗ୍ୟ ଇଏ କରିବେ। ଏବଂ ଯଦି କହିବା ଯେଉଁ ହାର ରହିଛି 68.98 ପ୍ରତିଶତର ଭୋଟ ହାର ରହିଛି, କିନ୍ତୁ ସେଇ ଅନୁସାରେ ଦେଖିଲେ ଯେଉଁ ପୁରୁଷଙ୍କ ମତଦାନ ଯେଉଁ ରହିଛି 64.22% ରହିଛି, କିନ୍ତୁ ମହିଳାଙ୍କ ଭୋଟଦାନ ରହିଛି 74%। କାରଣ ପୁରୁଷ ଭୋଟର ଯେତେବେଳେ 1,64,400 ଯେଉଁ 65 ରହିଛନ୍ତି, କିନ୍ତୁ ଯେଉଁ ଭୋଟ ଦେଇଛନ୍ତି ସେମାନଙ୍କ ମଧ୍ୟରେ 69,011 ଜଣ ପୁରୁଷ ଅଛନ୍ତି ଏବଂ 85,452 ଜଣ ମହିଳା ଭୋଟର ଅଛନ୍ତି। ଏବଂ ଯଦି ଏଇ ରାସ୍ତାକୁ ଆମେ ଟିକେ ଦେଖିବାକୁ ଚାହିଁବା, ଇଏ ଯେଉଁ ସହର ଭିତରକୁ ଯେହେତୁ ଏଇ ରାସ୍ତାଟି ଆସୁଛି, ତ ବର୍ତ୍ତମାନ ଆସନ୍ତାକାଲି ପାଇଁ ଏଟାକୁ ସମ୍ପୂର୍ଣ୍ଣ ନୋ ଏଣ୍ଟ୍ରି ଜୋନ୍ କରାଯିବ। ସବୁ ଦୋକାନ ବଜାର ଯେଉଁଗୁଡ଼ିକ ସାଇଟ୍ରେ ରହିଛି ସେଗୁଡ଼ିକୁ ମଧ୍ୟ ବନ୍ଦ କରାଯିବ ସୁରକ୍ଷା ଦୃଷ୍ଟିରୁ। ଏବଂ ଯେହେତୁ ସବୁ ଦଳର ଯେଉଁ ସମର୍ଥକ କର୍ମୀମାନେ ଯେମିତି ଧର ଏକାଠି ହେବା ଯେମିତି ନ ହେବେ, ସିଏ ନେଇକି ମଧ୍ୟ ବ୍ୟବସ୍ଥା ଯେଉଁ କରାଯାଇଛି। ଏବେ ଆମେ ଜିଲ୍ଲାପାଳଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା ଯେ କେମିତି କ'ଣ କ'ଣ ସବୁ ପ୍ରସ୍ତୁତି ରହିଛି ବା କେମିତି ପ୍ରସ୍ତୁତି କରିଛନ୍ତି, ଟିକେ ସେ ନେଇକି ପ୍ରତିକ୍ରିୟା ନେବା।
ସାର୍, କେମିତି ସାର୍ ପ୍ରସ୍ତୁତି ରହିଛି?
ସାର୍, କ'ଣ କହିବେ, ଧାମନଗର ଉପନିର୍ବାଚନ ଆସନ୍ତାକାଲି ଯେଉଁ ଗଣତି ହେବ ସାର୍, ଭୋଟ ଗଣତି ହେବ, ଜିଲ୍ଲା ପ୍ରଶାସନ ପକ୍ଷରୁ ସାର୍ କେମିତି ସାର୍ କଡ଼ା ସୁରକ୍ଷା ବ୍ୟବସ୍ଥା ସାର୍ କରାଯାଇଛି?
କାଲି ଆମର 6 ତାରିଖ ଦିନ ଯେଉଁ କାଉଣ୍ଟିଂ ବ୍ୟବସ୍ଥା ହେବ, ତାକୁ ଧରିକି ବର୍ତ୍ତମାନ ଏସ୍ପି और ଆମେ ସବୁ ଅଫିସିଆଲ୍ସ ଆରେଞ୍ଜମେଣ୍ଟ ଦେଖୁଛୁ। ତ 100 ମିଟରରୁ ଆମର ବ୍ୟାରିକେଡ଼ିଂ ହେବ, ସେଠରୁ ଓନ୍ଲି ପେଡେଷ୍ଟ୍ରିଆନ୍ ଜୋନ୍, ଯେଉଁ ଆମର କାଉଣ୍ଟିଂ ଷ୍ଟାଫ୍ ଅଛି ଆଣ୍ଡ କାଉଣ୍ଟିଂ ଏଜେଣ୍ଟସ୍ ଅଛି, କେବଳ ତାଙ୍କୁ କ୍ୟାଣ୍ଡିଡେଟ୍ସକୁ ଆଲାଉ କରାଯିବ। ତାପରେ କାଉଣ୍ଟିଂର ଯେଉଁ ହଲ୍ର ଆରେଞ୍ଜମେଣ୍ଟ ଥିବା ଦରକାର, ଟୋଟାଲ 14ଟା ଟେବଲ୍ ରଖାଯାଇଛି କାଉଣ୍ଟିଂ ହଲ୍ ଭିତରେ ଆରେଞ୍ଜମେଣ୍ଟସ୍ ପାଇଁ ଆଣ୍ଡ ଆର୍ଓ ଟେବଲ୍ ଇଏ କରାଯାଇଛି। ତ ସେ ଅନୁସାରେ କାଉଣ୍ଟିଂ ଷ୍ଟାଫ୍ର ଟ୍ରେନିଂ, ଅନ୍ୟ ସବୁ ପ୍ରକ୍ରିୟା ପୁରା ହେଇଯାଇଛି।
ସାର୍, କେତେବେଳେ କାଲି ସାର୍ ଆରମ୍ଭ ଭୋଟ ଗଣତି?
କାଲି 8 ଏଏମ୍ରୁ କାଉଣ୍ଟିଂ ପ୍ରୋସେସ୍ ଆରମ୍ଭ ହେବ, ପୁରା ଶେଷ ହେବା ପର୍ଯ୍ୟନ୍ତ।
ତ ଶୁଣୁଥିଲେ ଯାହା କହୁଥିଲେ ଯେ କାଲି ଆରମ୍ଭ ହେବ ସକାଳୁ ଏବଂ ସେଇ ଅନୁସାରେ ସିରିଏଲ ୱାଇଜ୍ ମଧ୍ୟ ନିଆଯିବ। ଆମେ ଟିକେ ଏସ୍ପିଙ୍କ ପ୍ରତିକ୍ରିୟା ନେବା। ସାର୍, କେମିତି କ'ଣ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି ସାର୍?
ଆସନ୍ତାକାଲି ଆମର ଧାମନଗର ଉପନିର୍ବାଚନ ଯେଉଁ ହେଇଛି, ତାର ମତଗଣନା ହେବାକୁ ଯାଉଛି। ସେଥିପାଇଁ ସିକ୍ୟୁରିଟି ଆରେଞ୍ଜମେଣ୍ଟ ଏଲାବୋରେଟ୍ କରାଯାଇଛି। ଥ୍ରୀ ଟାୟାର ସିକ୍ୟୁରିଟି ଆରେଞ୍ଜମେଣ୍ଟ ରହିଛି। ସେ ଥ୍ରୀ ଟାୟାର ସିକ୍ୟୁରିଟି ଆରେଞ୍ଜମେଣ୍ଟରେ ଏକ କମ୍ପାନୀ CRPF और 10 ପ୍ଲାଟୁନ୍ ଷ୍ଟେଟ୍ ଆର୍ମ ଫୋର୍ସ ମୁତୟନ କରାଯାଉଛି ଆଣ୍ଡ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଅଛି। ଫାର୍ଷ୍ଟ ଟାୟାର ଯେଉଁଠାରୁ ଷ୍ଟାର୍ଟ ହେଉଛି, 100 ମିଟର ପାଖାପାଖି ଠାରୁ ଷ୍ଟାର୍ଟ ହେଉଛି, ସେଠି କମ୍ପ୍ଲିଟଲି ପେଡେଷ୍ଟ୍ରିଆନ୍ ଜୋନ୍ ସେଟା ରହିଛି, କେଉଁ ଗାଡ଼ି ଗୁଡ଼ିକକୁ ଆଲାଉ କରାଯିବ ନାହିଁ। और ସେ ଫାର୍ଷ୍ଟ ଟାୟାର ଏଣ୍ଟ୍ରି କେବଳ ଅଥରାଇଜ୍ ଲୋକଙ୍କୁ ହିଁ ଦିଆଯିବ और ସମସ୍ତ ଅଥରାଇଜ୍ଡ ଲୋକଙ୍କର ଆଇଡେଣ୍ଟିଟି କାର୍ଡ଼ କୁ ଦେଖିକି ଫାର୍ଷ୍ଟ ଟାୟାର ର ଯେଉଁ ଆମର ଏଣ୍ଟ୍ରାନ୍ସ ଗେଟ୍ ଅଛି, ସେଠାରୁ ଆମେ ଛାଡ଼ିବା ପାଇଁ ଆମେ ବ୍ୟବସ୍ଥା କରିଛି। ତା ବ୍ୟତୀତ ଟ୍ରାଫିକ୍ ପାଇଁ ମଧ୍ୟ ପୋଲିସ ତରଫରୁ ବ୍ୟାପକ ଆରେଞ୍ଜମେଣ୍ଟ କରାଯାଇଛି ଆଣ୍ଡ ଆମେ ଆଶା କରୁଛି କାଲିର ଯେଉଁ କାଉଣ୍ଟିଂ ପ୍ରୋସେସ୍ ଅଛି, ସେ କମ୍ପ୍ଲିଟଲି ସ୍ମୁଥ ଭାବରେ ସରିବେ।
ସାର୍, ଏଇ ଯୋଉ ରୋଡଟି ଅଛି, ଏକୁ ନୋ ଏଣ୍ଟ୍ରି କିମ୍ବା ବନ୍ଦ କରାଯିବ କି, ଯେହେତୁ କାଉଣ୍ଟିଂ ହଲଟା ପାଖରେ?
ହଁ, ଯେହେତୁ 100 meter zone completely pedestrian zone ଆମେ କରୁଛି, ତ ଗାଡ଼ି ଗୁଡ଼ିକ ଇଏ ପେରିଫେରିରେ ଗାଡ଼ି ଗୁଡ଼ିକ ଆଲାଉ କରାଯିବ ନାହିଁ, କେବଳ ପେଡେଷ୍ଟ୍ରିଆନ୍ ମାନେ ହିଁ ଆଲାଉ କରାଯିବ। और ଯେହେତୁ ଏଟା କମ୍ପ୍ଲିଟଲି ବ୍ୟାରିକେଡ୍ ହେଉଛି, କାଉଣ୍ଟିଂ ସେଣ୍ଟର ଅଛି, ତ ସେ ପେଡେଷ୍ଟ୍ରିଆନ୍ ଅଥରାଇଜ୍ ଲୋକ ୱିଥ୍ ପ୍ରପର ଆଇଡେଣ୍ଟିଟି କାର୍ଡ଼ ଆମେ ଆଲାଉ କରିବୁ।
ଦେଖନ୍ତୁ, ଭଦ୍ରକ ଏସ୍ପି ଯାହା ସୂଚନା ଦେଉଥିଲେ ଏବଂ ଏଇ ଯେଉଁ ରୋଡ ରହିଛି, ସମ୍ପୂର୍ଣ୍ଣ ରୋଡକୁ କାଲି ନୋ ଏଣ୍ଟ୍ରି କରାଯିବ। ଯେଉଁ 100 ମିଟର ଦୂରତା ପୁରା ରହିଛି ଏବଂ ଅଲ୍ଟରନେଟିଭ୍ ରୋଡ ମଧ୍ୟ ରହିଛି, ସେ ଅଲ୍ଟରନେଟିଭ୍ ରୋଡ ଲୋକ ଯାଇପାରିବେ ଯେ କି ମହତାବ ଷ୍ଟାଚୁରୁ ଅପରଚୁମିଦା ଛକ ପର୍ଯ୍ୟନ୍ତ କାହାରିକୁ କାଲି ଆସିବାକୁ ଅନୁମତି ନାହିଁ। ଯେଉଁମାନଙ୍କ ପାଖରେ ନିର୍ବାଚନ କମିଶନଙ୍କ ଦ୍ୱାରା ଯେଉଁ ସ୍ୱୀକୃତିପ୍ରାପ୍ତ ଯେଉଁ ରହିଛି, ଯେଉଁ କାର୍ଡ଼ ମିଳିଛି, ସେମାନେ ଦେଖାଇବେ କିମ୍ବା ଅଥରାଇଜ୍ ଲୋକ ଯେଉଁମାନେ ରହିବେ ସେଇମାନେ ହିଁ କେବଳ ଆସିପାରିବେ। ତା ଛଡ଼ା ଏପଟରେ ସମସ୍ତ ଦୋକାନ ବଜାରକୁ ମଧ୍ୟ ଆସନ୍ତାକାଲି ବନ୍ଦ କରାଯିବ, ଯେମିତି ଯେଉଁ ବିଭିନ୍ନ ଦଳର କର୍ମୀ ତଥା ସମର୍ଥକମାନେ ଯେମିତି ବେଶୀ ଗୋଟେ ଜାଗାରେ ଗ୍ୟାଦରିଂ ନ ରହିବେ, ସିଏ ନେଇକି ମଧ୍ୟ ପୋଲିସ ପ୍ରଶାସନ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରିଛି। ଏବଂ ଜିଲ୍ଲା ଏସ୍ପି ଯାହା ସୂଚନା ଦେଉଥିଲେ ଯେ ଯେମିତି ଭାବରେ ଆମେ ଆଗରୁ ମଧ୍ୟ କହୁଥିଲେ ଯେ ସୁରକ୍ଷା ବ୍ୟବସ୍ଥାକୁ ତିନି ସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି ଏବଂ ସେଇ ତିନି ସ୍ତରରେ ସିଆର୍ପିଏଫ୍ର ଗୋଟେ କମ୍ପାନୀ ପୁରା ନିୟୋଜିତ ଅଛନ୍ତି ଯେଉଁ ସେଣ୍ଟର ପାଖରେ। ତେଣୁକରି ଇଏ ଯେଉଁ ସେଣ୍ଟର ରହିଛି, ଏଇଠାରୁ ହିଁ 100 ମିଟର ବଳୟ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ଯାତାୟାତ।
ନିହାତି ଭାବରେ ଅଜୟ, ସିଧାସଳଖ ଦୃଶ୍ୟ ଆମେ ଦେଖିପାରୁଛୁ, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ପୁରା ତଦାରଖ କରୁଛନ୍ତି ଯେ ଆସନ୍ତାକାଲି ଯେହେତୁ ଭୋଟ ଗଣତି ରହୁଛି, କୌଣସି ପ୍ରକାର ଅଘଟଣ ନ ଘଟେ, କୌଣସି ପ୍ରକାର ଅବ୍ୟବସ୍ଥା ଯେମିତି ନ ରହେ, ତାର ପୁରାପୁରି ତଦାରଖ କରୁଛନ୍ତି। ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ଆସନ୍ତାକାଲି ସକାଳ 8ଟାରୁ ଭୋଟ ଗଣତିର ପ୍ରକ୍ରିୟା ଆରମ୍ଭ ହେବ। ବହୁତ ବହୁତ ଧନ୍ୟବାଦ ଅଜୟ ପଣ୍ଡା, ଆମ ଭଦ୍ରକ ପ୍ରତିନିଧି ସିଧାସଳଖ ଯୋଡ଼ି ହୋଇଥିଲେ, ଯିଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।